ଉଦଘାଟିତ ହେବ ଫୁଡ କୋର୍ଟ। ନିର୍ମାଣ ସରିଥିଲେ ବି ଆସୁନି କାମରେ। ଗଛ ଉଠି ଗଦା ହେଲାଣି ଅଳିଆ ଆବର୍ଜନା। କଟକ ଐତିହାସିକ ବାରବାଟୀ ଷ୍ଟାଡିୟମ ସମ୍ମୁଖରେ 3 ବର୍ଷ ତଳେ ନିର୍ମାଣ ହୋଇଥିଲା ଫୁଡ କୋର୍ଟ। ଉଦ୍ଦେଶ୍ୟ ଥିଲା ଏଠାରେ ଦହିବରା ଆଳୁଦମ ବିକୁଥିବା ଓ ଫାଷ୍ଟଫୁଡ ବେପାରୀଙ୍କୁ ଏକ ସୁନ୍ଦର ଭିତ୍ତିଭୂମି ଯୋଗାଇ ଦେବା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏକ ବର୍ଷ ଭିତରେ କାମ ସାରିଥିଲେ ପୂର୍ବ ସରକାର। ତେବେ ନିର୍ମାଣ ସରିଥିଲେ ବି ଉଦ୍ଘାଟନ ହୋଇନପାରିବାରୁ ଏହା ପରିତ୍ୟକ୍ତ ହେବାକୁ ବସିଲାଣି।
ଯେଉଁ ଲୋକମାନଙ୍କ ଉଦ୍ଦେଶ୍ୟରେ କରାଯାଇଛି ଫୁଡ କୋର୍ଟ, ଯେଉଁଟା ଆମର ବର୍ତ୍ତମାନ ଦହିବରା ଆଳୁଦମ ଯେଉଁ କଟକର ଗୋଟେ ବଡ଼ ପରିଚୟ, ଯେଉଁଟା ଇଣ୍ଟାକ୍ଟ ପାଇଛି। ତେଣୁ ସେଠି ଯେଉଁ ଫୁଡ କୋର୍ଟ କରାଯାଇଛି, ସେଠି ଦହିବରା ଆଳୁଦମ ଆରମ୍ଭ ଅନ୍ୟାନ୍ୟ ଫୁଡ ସାମଗ୍ରୀ ମଧ୍ୟ ବିକ୍ରି ହେବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ତାହାର ଦୟନୀୟ ଅବସ୍ଥାରେ ପଡ଼ିଛି, ଯେଉଁଠିକି ତାର ଆଢ଼ୁଆଳରେ ବହୁତ ମାନେ ପ୍ରକାର ମାନେ ବିଭିନ୍ନ ପ୍ରକାର ଯାହା ଦେଖାଯାଉଛି ବିଶୃଙ୍ଖଳା ହେଇପାରେ ବା ବିଭିନ୍ନ ପ୍ରକାର ମଦ୍ୟପମାନଙ୍କର ସେଠି ଆଡ଼ାସ୍ଥଳୀ ହେଇପାରେ। ତେଣୁ ମୁଁ ଭାବୁଛି ଯେ ତାକୁ ଖୋଲିକି ସକ୍ଷମ କରାଯାଏ, ତାକୁ ଶୀଘ୍ର ଖୋଲିକି ତାକୁ ବ୍ୟବସ୍ଥା କଲେ ଲୋକମାନେ ଉପକୃତ ହେବେ। ଯେଉଁମାନେ ଆଶା ବାନ୍ଧି ବସିଛନ୍ତି ଯେ ଶୀଘ୍ର ଖୋଲିଲେ ଆମେ ଯାଇ ସେଠି ଉପଭୋଗ କରିବୁ, ସେଠି ଉପଭୋଗରୁ ଏମାନେ ବଞ୍ଚିତ ହେଉଛନ୍ତି।
ଫୁଡ କୋର୍ଟରେ ରହିଛି ଗ୍ରାହକଙ୍କ ବସିବା ପାଇଁ ସୁନ୍ଦର ଚେୟାର ଟେବୁଲ। ମୁଣ୍ଡ ଉପରେ ବଡ଼ ବଡ଼ ଛତା ଲାଗିଛି। ପରିବେଶକୁ ଆକର୍ଷଣୀୟ କରିବା ପାଇଁ ପାର୍କ ଭଳି ଗଛ ଲଗାଯାଇଛି। ତେବେ ଏସବୁ ଏବେ ଖତ ଖାଇବାକୁ ଯାଉଛି। ଅନାବନା ଗଛ ମାଡ଼ିଗଲାଣି। ନିକଟରେ ଥିବା ପୁରୁଣା କାମଚଳା ଫୁଡ କୋର୍ଟ ଏବେ ବି ଚାଲିଛି। ଶହ ଶହ ଗ୍ରାହକଙ୍କ ଭିଡ଼ ସେଠାରେ ଲାଗୁଛି। ତେବେ ନୂଆ ଫୁଡ କୋର୍ଟ କେବେ ଖୋଲିବ, ତାକୁ ନେଇ ଉଠୁଛି ପ୍ରଶ୍ନ।
ଯାହା ହଉ, ପୂର୍ବ ସରକାର ସମୟରେ ସେ ଫୁଡ କୋର୍ଟକୁ ତାକୁ ପରିବର୍ତ୍ତନ କରାଗଲା ଏବଂ ବହୁତ ସୁନ୍ଦର ପରିବେଶ ଭିତରେ, କେମିତି ଗୋଟେ ସ୍ୱାସ୍ଥ୍ୟକର ପରିବେଶ ଭିତରେ ଜନସାଧାରଣ ତାକୁ ଉପଭୋଗ କରିପାରିବେ ବ୍ୟବସ୍ଥା କରାଯାଇଥିଲା। ବଡ଼ ଦୁଃଖର କଥା, ମୁଁ ବୁଝିପାରୁନାହିଁ କ'ଣ ପାଇଁ ସେ ଫୁଡ କୋର୍ଟଟିକୁ ସେମାନେ ଉଦ୍ଘାଟନ କରୁନାହାନ୍ତି, କ'ଣ ପାଇଁ ସେଠି କିଛି ବ୍ୟବସ୍ଥା କରୁନାହାନ୍ତି। ଆପଣ ଯଦି ସେ ଭିତରକୁ ଯାଇ ଦେଖିବେ, ସେଠି ଅତି ସୁନ୍ଦର ପରିବେଶ ତିଆରି କରାଯାଇଛି। ମୁଁ ଦାବି କରିବି ତୁରନ୍ତ ତାହାକୁ ଉଦ୍ଘାଟନ କରିବାର ବ୍ୟବସ୍ଥା କରାଯାଉ ଏବଂ ଯେଉଁମାନେ ସେଥିରେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ବ୍ୟବସାୟ କରିବାର ସୁଯୋଗ ପ୍ରଦାନ କରାଯାଉ।
ଲୋକଙ୍କ ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ହେଲେ ଏହା ଏବେ ଲୋକଙ୍କ କାମରେ ଆସୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ କ୍ୟାମେରାମ୍ୟାନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।